କେଉଁଝର ଜିଲ୍ଲା ପବ୍ଲିକ ରାଇଟସ ଆସୋସିଏସନ ପକ୍ଷରୁ ଉପସଭାପତି ଚିନ୍ମୟ କୁମାର ସାହୁଙ୍କ ନେତୃତ୍ୱରେ ମୁଖ୍ୟ ରାସ୍ତାରୁ ବାମ୍ଫିଡ଼ିଠାରେ ଥିବା ଓମ୍କାର ସେବାଶ୍ରମ ପର୍ଯ୍ୟନ୍ତ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ କରିଥିଲେ। ପୂର୍ବରୁ ଏହି ରାସ୍ତାଟିର ମରାମତି ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳିନଥିଲା। ତେବେ ଘସିପୁରା ଏବଂ ଆନନ୍ଦପୁର ବ୍ଲକର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ନିଜେ ଅଣ୍ଟା ଭିଡ଼ି ରାସ୍ତାକୁ ଯାତାୟାତ ଉପଯୋଗୀ କରିଥିଲେ। ତେବେ ମହିଳା ଉପସଭାନେତ୍ରୀ ପ୍ରଭାତୀ ବେହେରା, ଘସିପୁରା ବ୍ଲକ ସାଧାରଣ ସମ୍ପାଦକ ସୁରଜ ଚନ୍ଦ୍ର, ଉପସଭାପତି ଅନୁରାଧା ଖଟୁଆ, ସମ୍ପାଦକ ବିଶ୍ୱଜିତ ଜେନା, ଶିବଶଙ୍କର ସାହୁ, କ୍ଷିତୀଶ କୁମାର ସାହୁ, ବଳଭଦ୍ର ଜେନା, ଆନନ୍ଦପୁର ବ୍ଲକର ଦମୟନ୍ତୀ ସେଠୀ, ଗୋଲାପ ଜେନା, ସୁବାଶିଷ ଦାସ, ସସ୍ମିତା ଜେନା, ପ୍ରତିମା ଦେହୁରୀ, ମାମାଲି ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ।